ଆଗ ତ ଯେଉଁମାନେ ସବୁ ଆସିଛନ୍ତି ବାପାଙ୍କ ପାଇଁ, ବାପାଙ୍କୁ ଶୁଭେଚ୍ଛା ଦେବା ପାଇଁ, ତାଙ୍କୁ ସବୁ ଧନ୍ୟବାଦ। ଆଉ ଓଡ଼ିଆ ଲୋକ ଯେଉଁମାନେ ଏତେ ଭଲ ପାଆନ୍ତି ଆମ ବାପାଙ୍କୁ, ତାକୁ ସବୁ ସମସ୍ତଙ୍କୁ ଧନ୍ୟବାଦ। ଜଗନ୍ନାଥକୁ ଧନ୍ୟବାଦ। ଏତେ ତାକତ ଦେଇଛନ୍ତି, ଏତେ ଫିଟନେସ୍ ଦେଇଛନ୍ତି, ଆଜି ବି ବୋଧେ ୟଙ୍ଗଷ୍ଟର ଜେନ୍ ଜି ବି ତାଙ୍କୁ ପାରିବନି ଯଦି ଦୌଡ଼ା ହୁଏ। ତ ଏଇଭଳିଆ ତାଙ୍କ ଭଳିଆ ଡିସିପ୍ଲିନରେ ରୁହନ୍ତୁ ଲୋକ, ତାଙ୍କ ଭଳିଆ ଡିସିପ୍ଲିନରେ ଖାଆନ୍ତୁ, ଓଡ଼ିଆ ଜିନିଷ ପିନ୍ଧନ୍ତୁ, ଓଡ଼ିଆ ଜିନିଷ ଖାଆନ୍ତୁ, ଓଡ଼ିଆ ଖାଦ୍ୟ, ପିଓର ଖାଦ୍ୟ ଖାଇ ଆଜି ତାଙ୍କର ଫିଟନେସ୍ ଏଇଭଳିଆ। ମୋର ଶୁଭେଚ୍ଛା ଓଡ଼ିଆ ଲୋକଙ୍କୁ, ଯଦି ଲାଇଫଷ୍ଟାଇଲ୍ ଦରକାର, ଲୋଭ ଛାଡ଼ି ସୁର ରାଉତରାୟଙ୍କ ଲାଇଫଷ୍ଟାଇଲରେ ବଞ୍ଚନ୍ତୁ। ଅଛି ଗରିବ ଲୋକକୁ ଆଗ ଦିଅନ୍ତୁ, ଭଗବାନଙ୍କୁ ପରେ ଦେବେ। ଏଇଟା ଆମ ହିନ୍ଦୁ ଜିନିଷ କହୁଛି। ଦମ ଏତେ ଅଛି, ଆଜିକା ଡେଟ୍ରେ ଆସେମ୍ବଲି ହଲୁନି ବିନା ଆମ ବାପାଙ୍କେ। ନାଇଁ, ଆଉ ଥରେ ଠିଆ ହେବା ଦରକାର, ଆଉ ଥରେ ଆସେମ୍ବଲି ଯିବା ଦରକାର, ହେଲେ ଠିକ୍ ହବ। ମଲା ଯାଏଁ MLA ହେବା ଦରକାର। ଆରେ ଦିଲ ଥିଲେ ତ ଲୋକ ଆସିବେ, ଯାହାର ଦବାର ଦିଲ ନାହିଁ। ଲୋକଙ୍କ ପକେଟରେ 500 ଥିଲେ ଜଣେ ମାଗିଲେ 500 ଉପରେ ପକେଟରୁ କାଢି ତଳ ପକେଟରେ ରଖିଦେବେ। ନାଇଁ ନାଇଁ, କିନ୍ତୁ ଆମ ବାପାଙ୍କର ସେଇଟା ସିଧା ପଳେଇବ ଲୋକଙ୍କ ପାଖକୁ। ସେତିକି ଦିଲ ଥିଲେ ହିଁ ଲୋକ ଆସିବେ ଏମିତିଆ। ଆଉ ବିନା ଦିଲରେ ନେତା ହଉଛନ୍ତି ଯୋଉ, ଖାଲି ଖାଇଯିବୁ, ଖଣି ବିକିକିରି ମାଡ଼ି ବସିବୁ, ବାଲି ବିକିକି ମାଡ଼ି ବସିବୁ, ବଡ଼ ଗାଡ଼ି ଚଢ଼ିବୁ, ବଡ଼ ଘର କରିବୁ। ଆରେ ଦିଲ ଅଛି, ଲକ୍ଷେ ଲୋକଙ୍କୁ ଖାଇବାକୁ ଦିଅ ନିଜ ପଇସାରୁ। ସେ ଦେଖ, ବ୍ୟୁଟିଫୁଲ, ସେଇଟା ଗୋଟେ ବଢ଼ିଆ ଡାଇଲଗ। ଆଉ ଆଜିକା ଲୋକଙ୍କର ଯୋଉ ପ୍ରେମ, ତାଙ୍କ ପାଇଁ ଭଲ ପାଇବା, that is beautiful.